ଓଜୋନ ସ୍ତର କ'ଣ? ପୃଥିବୀ ପାଇଁ ଏହାର ଗୁରୁତ୍ୱ କେତେ? ସଚେତନତା ପାଇଁ ସ୍ୱତନ୍ତ୍ର ଦିବସ କାହିଁକି? ସେପ୍ଟେମ୍ବର 16 ବିଶ୍ୱ ଓଜୋନ ଦିବସ। ଓଜୋନ ଲେୟର ବିଷୟରେ ଲୋକଙ୍କୁ ଜଣାଇବା ଓ ଏହାର ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ଦିନକୁ ବିଶ୍ୱ ଓଜୋନ ଦିବସ ଭାବରେ ପାଳନ କରାଯାଏ। ଓଜୋନ ଦିବସ ଶୁଣିବା ମାତ୍ରେ ମନକୁ ପ୍ରଶ୍ନ ଆସୁଛି, ଏହା କ'ଣ? ଏଥିପାଇଁ ଏକ ସ୍ୱତନ୍ତ୍ର ଦିନ କାହିଁକି? କ'ଣ ଏହି ଓଜୋନ ସ୍ତର? କୁହାଯାଏ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଉଭୟ ପ୍ରାଣୀ ଓ ଉଦ୍ଭିଦ ସୂର୍ଯ୍ୟଙ୍କ ଉପରେ ନିର୍ଭର କରିଥାନ୍ତି। ମଣିଷ ସୂର୍ଯ୍ୟଙ୍କଠାରୁ ଭିଟାମିନ୍ ଡି ଗ୍ରହଣ କରିଥାଏ। ସେହିପରି ଉଦ୍ଭିଦ ଫୁଲ ଓ ଫଳ ପ୍ରସ୍ତୁତ ପାଇଁ ସୂର୍ଯ୍ୟଙ୍କ ଉପରେ ନିର୍ଭର କରିଥାଏ, ଯାହାକୁ ଫଟୋସିନ୍ଥେସିସ୍ କୁହାଯାଏ। ତେବେ ଏହି ସୂର୍ଯ୍ୟକିରଣରେ ରହିଛି ମାରାତ୍ମକ ଅତିବାଇଗଣୀ ରଶ୍ମି। ଏହାକୁ ଅଲ୍ଟ୍ରା ଭାଓଲେଟ୍ ରେଡିଏସନ୍ କୁହାଯାଏ। ପୃଥିବୀ ପୃଷ୍ଠରୁ ପ୍ରାୟ 30 କିଲୋମିଟର ଉଚ୍ଚରେ ଥିବା ଓଜୋନ ସ୍ତର ଏହି ଅତିବାଇଗଣୀ ରଶ୍ମିକୁ ଶୋଷିନିଏ। ଫଳରେ ଏହା ପୃଥିବୀ ପୃଷ୍ଠରେ ପଡ଼ିପାରେନି। ଯଦି ଏହି ବିକିରଣ ସିଧାସଳଖ ପୃଥିବୀ ଉପରେ ପଡ଼ିବ, ତେବେ ଉଭୟ ଜୀବ ଓ ଉଦ୍ଭିଦ ଜଗତ ପାଇଁ ବିପଦ ସୃଷ୍ଟି କରିବ। କହିବାକୁ ଗଲେ ଓଜୋନ ପୃଥିବୀ ପାଇଁ ଏକ ସୁରକ୍ଷା ଢାଲ ସଦୃଶ। ତେଣୁ ଏହି ସ୍ତରର ସୁରକ୍ଷା ଆମ ଦାୟିତ୍ୱ। 1913ରେ ଫରାସୀ ପଦାର୍ଥ ବିଜ୍ଞାନୀ ଫାବ୍ରି ଚାର୍ଲସ ଏବଂ ହେନେରୀ ବସନ ଏହି ଲେୟରର ଆବିଷ୍କାର କରିଥିଲେ। ଚଳିତ ବର୍ଷର ଥିମ୍। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍ ସହ ବିଶ୍ୱ ଓଜୋନ ଦିବସ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ହେଉଛି ଜୀବନ ପାଇଁ ଓଜୋନ, 35 ବର୍ଷର ବୈଶ୍ୱିକ ସହଯୋଗ। ଓଜୋନ ସ୍ତରର ମହତ୍ତ୍ୱ। ଓଜୋନ ସ୍ତରକୁ ପୃଥିବୀର ରକ୍ଷା କବଚ କହିଲେ କିଛି ଭୁଲ ହେବନି। ଏହାର ଗୁରୁତ୍ୱ ବିଷୟରେ ନିଜେ ଜାଣିବା ଓ ଅନ୍ୟକୁ ଜଣାଇବା ଅତ୍ୟନ୍ତ ଜରୁରୀ। ପ୍ରତିବର୍ଷ ଓଜୋନ ଦିବସରେ ଲୋକଙ୍କୁ କ୍ଲୋରୋଫ୍ଲୋରୋ କାର୍ବନ, ପ୍ଲାଷ୍ଟିକ୍ ଓ ସମସ୍ତ କ୍ଷତିକାରକ ପଦାର୍ଥର ବ୍ୟବହାର ହ୍ରାସ କରିବାକୁ ଓ ଅଧିକ ଗଛ ଲଗାଇବାକୁ ପରାମର୍ଶ ଦିଆଯାଇଥାଏ। ତେବେ କ'ଣ ଏହାର ଇତିହାସ? 19 ଡିସେମ୍ବର 1964 ଓଜୋନ ସ୍ତରକୁ ବଞ୍ଚାଇବା ପାଇଁ ମିଳିତ ଜାତିସଂଘର ସାଧାରଣ ସଭା ସେପ୍ଟେମ୍ବର 16କୁ ବିଶ୍ୱ ଓଜୋନ ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ତେବେ ମିଳିତ ଜାତିସଂଘ ଓ ଅନ୍ୟ 45ଟି ଦେଶ 1987 ସେପ୍ଟେମ୍ବର 16ରେ ଓଜୋନ ସ୍ତରକୁ କ୍ଷତି ପହଞ୍ଚାଉଥିବା ପଦାର୍ଥ ଉପରେ ମଣ୍ଟ୍ରିଆଲ ପ୍ରୋଟୋକଲ ସ୍ୱାକ୍ଷର କରିଥିଲେ। ପରେ ପରେ 1995ରେ ପ୍ରଥମ ଥର ପାଇଁ ବିଶ୍ୱ ଓଜୋନ ଦିବସ ଭାବରେ ପାଳନ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ବିଶ୍ୱ ଓଜୋନ ଦିବସ ପାଳନ କରାଯାଉଛି। ତେବେ ଓଜୋନ ଲେୟର ପାଇଁ କ୍ଷତିକାରକ କିଏ? ଓଜୋନ ସ୍ତରକୁ ଖରାପ କରୁଛି ଏସି ଓ ଫ୍ରିଜ୍। ଏସି ଓ ଫ୍ରିଜ୍ରୁ ବାହାରୁଥିବା ଗ୍ୟାସ୍ ଓଜୋନ ସ୍ତରକୁ କ୍ଷତି ପହଞ୍ଚାଏ। ସେହିପରି ଗଛ କାଟିବା ମଧ୍ୟ ଓଜୋନ ସ୍ତର ପାଇଁ କ୍ଷତିକାରକ। ଓଜୋନ ସ୍ତର କ୍ଷତିଗ୍ରସ୍ତ ହେଲେ ଜଳବାୟୁରେ ବିରାଟ ପରିବର୍ତ୍ତନ ହୋଇ ତାପମାତ୍ରା ବୃଦ୍ଧି ପାଉଛି, ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଏହି ଗମ୍ଭୀର ସଙ୍କଟକୁ ନଜରରେ ରଖି ଓଜୋନ ସ୍ତରର ସୁରକ୍ଷା ପାଇଁ ସାରା ବିଶ୍ୱରେ ସଚେତନତା ଅଭିଯାନ ଚାଲିଛି। Bureau report, Pramey News digital.